ଦରମା ଦେଉନାହାନ୍ତି, ବାକି ଟଙ୍କା ସୁଝୁନାହାନ୍ତି। କର୍ମଚାରୀଙ୍କୁ ବନ୍ଧା ପକାଇ ରଫୁଚକ୍କର ହୋଇଛନ୍ତି ଠିକାଦାର। ଆଉ ଟଙ୍କା ମାଗିଲେ ଦେଖାଉଛନ୍ତି ନାଲି ଆଖି ଓ ବନ୍ଧୁକ। ଯାହାକୁ ନେଇ କରିତକର୍ମା ଠିକାଦାର ପ୍ରଶାନ୍ତ ଜେନାଙ୍କ ନାଁରେ ଅଭିଯୋଗ ହୋଇଛି ଅସ୍ତରଙ୍ଗ ଥାନାରେ। ବାବୁ ପ୍ରଶାନ୍ତଙ୍କ ଘର କେନ୍ଦ୍ରାପଡ଼ାରେ, ହେଲେ ଅସ୍ତରଙ୍ଗ ନଦୀବନ୍ଧ ନିର୍ମାଣ କାମ ନେଇଥିଲେ। ଆଉ ସେହି କାମରେ ଭରତ ଚୁଳିଙ୍କୁ ସୁପରଭାଇଜର ଭାବେ କାମ ତଦାରଖ ପାଇଁ ରଖିଥିଲେ। ଏହି ଭରତଙ୍କ ମାର୍ଫତରେ ବାବୁ ପ୍ରଶାନ୍ତ ପୁରା ଅସ୍ତରଙ୍ଗକୁ ଲୁଟିବା ଆରମ୍ଭ କରିଥିଲେ। କାହା ଜମିରୁ ବାକିରେ ମାଟି ଉଠାଇଛନ୍ତି ତ କାହା ମେସିନ୍ ଭଡ଼ାରେ ଆଣି ଟଙ୍କା ଦେଉନାହାନ୍ତି। ଏମିତିକି ଭରତଙ୍କ ଦରମା ଗଣ୍ଡାକ ବି ଦେଉନାହାନ୍ତି ବାବୁ। ଲୋକେ ଯେତେବେଳେ ଭରତଙ୍କ ଚୁଟି ଧରିଲେ, ସେତେବେଳକୁ ପ୍ରଶାନ୍ତ ଏରିଆ ଛାଡ଼ି ପାର ହେଲାଣି।
ନଦୀବନ୍ଧ କାମ ହେଉଥିଲା, ରୀମା ଜେନା କଣ୍ଟ୍ରାକ୍ଟର ନେଇଥିଲେ। ତାଙ୍କର ବାପା ପ୍ରଶାନ୍ତ ମୋହନ ଜେନା ଏଠିକି ରହିକରି କାମ ବୁଝୁଥିଲେ। ପ୍ରଥମ ବର୍ଷ କାମ କରିପାରିଲେନି। ସେକେଣ୍ଡ ବର୍ଷ ମୋତେ ଡାକି ଏଠି ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ ଯେ ଆପଣ ଚୁଳିବାବୁ ଗୋଟେ କାମ କରନ୍ତୁ, ଯାହା ଆବଶ୍ୟକ ହେଉଛି ହଉ, ମୋର କାମ ହେବା ଦରକାର। ତେଣୁକରି ତାଙ୍କ କଥାରେ ମୁଁ ପ୍ରଲୋଭିତ ହେଇ ଟ୍ରାକ୍ଟର, ମେସିନ୍ ଏବଂ ଜମି ଲୋକଙ୍କ ପାଖରୁ ମାଟି କିଣିକି ବନ୍ଧରେ ମାଟି 90,000 CM ମାଟି ପକେଇଲି। ମାଟି ବାବଦରେ ପଇସା ବାକି ଅଛି, ମେସିନ୍ ବାଲାଙ୍କର ପଇସା ବାକି ଅଛି। ପଇସା ବାରମ୍ବାର ମାଗିଲା ପରେ ମୋତେ ଲାଷ୍ଟକୁ ଧମକଉଛି, ମାନେ ଫାୟାରିଂର ଧମକ ମଧ୍ୟ ଦେଉଛି। ବାଧ୍ୟ ହୋଇକରି ମୁଁ ଅସ୍ତରଙ୍ଗ ଥାନାକୁ ଆସିଦେଲି। ଥାନାରେ ଜଣେଇଛି ଏବଂ ମୋତେ ଥାନା ଅଫିସର କହିଛନ୍ତି ଯେ ମୁଁ ଏକଥା ବୁଝୁଛି। ତେଣୁକରି ମୁଁ ଅପେକ୍ଷା କଲି, ମୋତେ କେଉଁଦିନ ଥାନା ମୋତେ ନ୍ୟାୟ ଦେଉଛି, ସେଇ ନ୍ୟାୟ ଅପେକ୍ଷାରେ ମୁଁ ରହିଲି।
ଧରାଛୁଆଁ ଦେଉନାହାନ୍ତି ଠିକାଦାର ବାବୁ। ବାକି ଟଙ୍କା ମାଗିଲେ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। କଟକ ଓ କେନ୍ଦ୍ରାପଡ଼ା ଏସ୍ପି ତାଙ୍କ ବନ୍ଧୁ ବୋଲି କହି ଧମକାଉଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କ ଠାରୁ ଠିକାଦାର ପ୍ରଶାନ୍ତ ଫାଇନାଲ ବିଲ୍ କରି ନେଇ ସାରିଥିବା କୁହାଯାଉଛି।
ଗୋଟେ 200 ମେସିନ୍ ୱିଥ୍ ବ୍ରେକର୍ ଦେବା ପାଇଁ ମୋତେ ବାଧ୍ୟ କଲେ। ମୁଁ ମେସିନ୍ଟା ଦେଇଦେଲା ପରେ ସେ 1 ଲକ୍ଷ ମୋତେ ଆଡ଼ଭାନ୍ସ ଦେଲେ। ତାପରେ ମେସିନ୍ଟାକୁ ମୋର ଚିଲିକା ନେଇଗଲେ। ଚିଲିକା ନେଇଗଲା ପରେ 4 ମାସ ସେଠି କାମ କଲେ। ସେ 4 ମାସର ପଇସା ଟୋଟାଲ୍ ଦେବାର ନାହିଁ। 7 ମାସ ମୋ ମେସିନ୍ ଆଜ୍ଞା ସେଠି ଡିଟେନ୍ ରହିଲା। ମୁଁ ଏଇମାନଙ୍କ ସକାଶେ ୟାଙ୍କ ଦ୍ୱାରସ୍ଥ ହେଉଛି, ଆପଣଙ୍କ ଦ୍ୱାରା କହୁଛି, ମୋ ପଇସାଟା ମୋତେ ଠିକ୍ ସେ ମିଳିଗଲେ ମୁଁ ଖୁସି ହେବି।
ସେପଟେ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଯନ୍ତ୍ରୀ, କିନ୍ତୁ ବିଲ୍ ହୋଇଯାଇଥିବା ଶୁଣିବାକୁ ମିଳୁଛି। ଠିକାଦାର କାହାରି ବାକି ଟଙ୍କା ଦେଉନଥିବା ବେଳେ ଅସ୍ତରଙ୍ଗ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।